ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ରବିବାରକୁ ବିଶ୍ୱ ଏନ୍ସିସି ଦିବସ ଭାବେ ପାଳନ କରାଯାଉଛି। ଏହି ଦିନରେ ପ୍ରତି ଶିକ୍ଷାନୁଷ୍ଠାନରେ ଆମେ ଏହି ଦିବସଟିକୁ ଏନ୍ସିସି ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ରୂପେ ପାଳନ କରିଥାଉ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ପୁଣ୍ୟଭୂମି ଦେବଭୂମି ଭାରତ ଏକ ବିଶାଳ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ଆମ ଦେଶ ପୃଥିବୀରେ ଦ୍ୱିତୀୟ ଓ ସ୍ୱାଧୀନ ରାଷ୍ଟ୍ରର ସୁରକ୍ଷା ଦାୟିତ୍ୱ ତୁଲାଇବା ପାଇଁ ମୁଖ୍ୟତଃ ସ୍ଥଳ ସେନାବାହିନୀ, ଜଳ ସେନାବାହିନୀ ଓ ଆକାଶ ସେନାବାହିନୀ ଉପରେ ନ୍ୟସ୍ତ ଥାଏ। ଏହା ବ୍ୟତୀତ ଏଥିରେ ପରୋକ୍ଷ ଭାବରେ ଦେଶର ଅଗଣିତ ଛାତ୍ରଛାତ୍ରୀମାନଙ୍କର ପ୍ରଚ୍ଛନ୍ନ ସଂହତି ଓ ଏକତା ରକ୍ଷା କ୍ଷେତ୍ରରେ ମଧ୍ୟ କିଛି ଥାଏ, ଦାୟିତ୍ୱ ଥାଏ, କାରଣ ସେମାନେ ଦେଶର ଭବିଷ୍ୟତ। ଏହି ମୂଳ ଲକ୍ଷ୍ୟରୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଜନ୍ମ। ସମଗ୍ର ବିଶ୍ୱରେ ଭାରତୀୟ ଆଦର୍ଶ, ପରମ୍ପରା ଓ ସଂସ୍କୃତିର ବିଶେଷ ସ୍ଥାନ ରହିଛି। ପରର ଉପକାର କରିବା ଓ ତ୍ୟାଗ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଆମ ଦେଶର ଅଗଣିତ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଭବିଷ୍ୟତ ଓ ଆଗାମୀକାଲିର ନାଗରିକ। ଦେଶ ମାତୃକାର ଆହ୍ୱାନରେ ଯେମିତି ଦେଶବାସୀ ଆଗେଇ ଆସନ୍ତି, ସେମିତି ଛାତ୍ରଛାତ୍ରୀମାନେ ମଧ୍ୟ ଦେଶ ମାତୃକାର ସେବା ପାଇଁ ତତ୍ପର ହେବା ଆବଶ୍ୟକ। ତେଣୁ ଏହି ଉଦ୍ଦେଶ୍ୟ ନେଇ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଗଠନ କରାଯାଇଛି। ଏମାନଙ୍କୁ ପ୍ରାଥମିକ ସ୍ତରର ସମାଜ ସେବା କରିବା, ଶୃଙ୍ଖଳିତ ହେବା, ନିଜର ଶିକ୍ଷା ଦୀକ୍ଷା ସହିତ ବନ୍ଧୁକ ଚାଳନା ଶିକ୍ଷା କରିବା, ଦେଶର ବିପତ୍ତି ବେଳେ ଯଥା ବନ୍ୟା, ବାତ୍ୟା, ମରୁଡ଼ି ମୁକାବିଲା କରିବା ଓ ପୀଡ଼ିତ ବ୍ୟକ୍ତିମାନଙ୍କର ସେବା କରିବା ପାଇଁ ଶିକ୍ଷା ଦିଆଯାଇଥାଏ। ଦେଶବାସୀ ବିପଦରେ ପଡ଼ିଥିଲେ ଓ ଆବଶ୍ୟକ ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିବା ଲାଗି ଏହିସବୁ ପ୍ରସ୍ତୁତ କରାଯାଇଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଆପଣ ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।